ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାକାଶ ଅଭିଯାନରେ ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପଲ ଧରି ପୃଥିବୀ ପୃଷ୍ଠରେ ସଫଳତାର ସହିତ ଅବତରଣ କଲା ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟ। ତେବେ ଉଭୟରେ ମହାକାଶ ଯାନ ଲ୍ୟାଣ୍ଡ କରିଛି। ନାସାର ଓସିରିସ୍ ରେକ୍ସ ହେଉଛି ଆମେରିକାର ପ୍ରଥମ ମିଶନ, ଯାହା ଆଷ୍ଟ୍ରଏଡ୍ରୁ ସାମ୍ପଲ ସଂଗ୍ରହ କରିବାରେ ସଫଳ ହୋଇଛି। ତ ଏଭଳି ସଫଳତାକୁ ନେଇକି ବୈଜ୍ଞାନିକମାନେ ଏକଦମ ଦେଖିବା କି ଆଶାବାଦୀ ଅଛନ୍ତି ଏବଂ ମହାକାଶ ଅଭିଯାନରେ ଯେତେବେଳେ ନାସାର ଇଏ ବଡ଼ ସଫଳତା ବୋଲି କୁହାଯାଉଛି, ଯାହାକୁ ନେଇକି ସାରା ବିଶ୍ୱରେ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ବିକ୍ରମ ପରିଜା। ବିକ୍ରମ, ଯେତେବେଳେ ପ୍ରଥମ ଥର ଆଷ୍ଟ୍ରଏଡ୍ରୁ ପଥର ଗୁଣ୍ଡ ଧରି ପୃଥିବୀ ଫେରିଛି ନାସାର କ୍ୟାପସୁଲ, ଇଏ କହିପାରିବା କି ନାସାର ଇଏ ଓସିରିସ୍ ରେକ୍ସ ମିଶନକୁ ବଡ଼ ସଫଳତା ମିଳିଛି ଏବଂ ଯାହା ସବୁ ତଥ୍ୟ ହସ୍ତଗତ ହୋଇଛି, ଏ ଗବେଷଣାତ୍ମକ ଦିଗରେ କେତେ ଦୂର ସହାୟକ ହେବ?
ତାର ଯୋଉ ଓସିରିସ୍ ରେକ୍ସ ରହିଛି, ଯୋଉ ମିଶନ ରହିଛି, ଏ ମିଶନର ଲକ୍ଷ୍ୟ ଥିଲା ଯୋଉ ବେନୁ ନାମକ ଯୋଉ କ୍ଷୁଦ୍ର ଗ୍ରହ, ଯାହାକି 1999ରେ ଆବିଷ୍କାର ହେଇଥିଲା, ସେଥିରୁ କିଛି ସାମ୍ପଲ ସଂଗ୍ରହ କରିବା ଏବଂ ସେଇ ସାମ୍ପଲ ସଂଗ୍ରହ କିଭଳି ପ୍ରକ୍ରିୟାରେ ହେଇଛି ସେ ବିଷୟ ମୁଁ ବୁଝିବା ପାଇଁ ମୋ ପାଖରେ କିଛି ଭିଜୁଆଲ୍ସ ଅଛି ଏବଂ ଏଇଟା ନାସାର ଭିଜୁଆଲ, ନାସା ଦ୍ୱାରା ଦିଆଯାଇଥିବା ଯୋଉ ଲାଇଭ୍ ଟେଲିକାଷ୍ଟର ଭିଜୁଆଲ, ସେ ଭିଜୁଆଲ ଆମେ ବୁଝିବାକୁ ଚେଷ୍ଟା କରିବା ଯେ କିଭଳି ଭାବରେ এই ସାମ୍ପଲ ସଂଗ୍ରହ କରାଯାଇଛି। ଏବଂ ଆମେ ଜାଣିଛେ ଯେ 7 ବର୍ଷ ଧରି ଏ ଅଭିଯାନ ଜାରି ରହିଥିଲା। ପ୍ରଥମେ ଯେତେବେଳେ ଗଲା ନାସାର ଉପଗ୍ରହ ବା ନାସାର ଯୋଉ ସ୍ପେସ୍ କ୍ରାଫ୍ଟ, ସେଠୁ ସଂଗ୍ରହ କରିସାରିଲା ପରେ ଯେତେବେଳେ ପୃଥିବୀର ଯୋଉ ଇନର ସର୍କଲ ରହିଛି ବାୟୁମଣ୍ଡଳର, ସେଠି ପ୍ରବେଶ କଲା। ଇଏ ହେଉଛି ତାରି ଦୃଶ୍ୟ ଏବଂ ମୁଁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ଯେତେବେଳେ ପ୍ରବେଶ କରୁଛି, ତା ସେଇ ଯୋଉ କ୍ୟାପସୁଲ ଦେହରେ ଗୋଟେ ଆକାଶ ଛତା ଖଞ୍ଜା ଯାଇଛି, ଅର୍ଥାତ୍ ପାରାସୁଟ୍ ଖଞ୍ଜା ଯାଇଛି। ଏ ପାରାସୁଟ୍ ଏଇଥିଲାଗି ଖଞ୍ଜା ଯାଇଛି ଯେ ପାରାସୁଟ୍ ଦ୍ୱାରା ତାର ବେଗକୁ, ଯୋଉ ସ୍ପିଡ ଥିଲା, ତାକୁ ଟିକେ କମା ଯାଇଛି, ଯାହାଫଳରେ ବାୟୁମଣ୍ଡଳରେ ପଶିଲା ପରେ ତାକୁ ନିୟନ୍ତ୍ରଣ କରାଯାଇପାରିବ ତଳେ ଅବତରଣ ପୂର୍ବରୁ। ଏବଂ ଆପଣ ଦେଖୁଛନ୍ତି ଯେ ଏଇ ଯୋଉ ବାୟୁମଣ୍ଡଳରେ ଯେତେବେଳେ ଅବତରଣ କରୁଛି, କିଭଳି ଭାବରେ ଗୋଟେ ରେଡ୍ କଲରର ପାରାସୁଟ୍ ଧୀରେ ଧୀରେ ତାକୁ ମାନେ ତାର ଗତିକୁ ନିୟନ୍ତ୍ରଣ କରି ପୁଣି ଯୋଉ ମରୁଭୂମି ଅଞ୍ଚଳ ରହିଛି, ଯୋଉଟାକି ଗୋଟେ ମିଲିଟାରୀ ବେସ୍ ବା ନାସାର ଗୋଟେ ମିଲିଟାରୀ ବା ଆମେରିକାର ଗୋଟେ ମିଲିଟାରୀ ବେସ୍ ପରିସରରେ ରହିଛି, ସେଠି ଅବତରଣ କରୁଛି ଏବଂ ଧୀରେ ଧୀରେ ତାର ବେଗ କମ୍ କରିସାରିଲା ପରେ ନାସାର ସେ କ୍ୟାପସୁଲଟି ପାରାସୁଟ୍ ସହାୟତାରେ ତାର ବେଗ କମ୍ କରିକି ଧୀରେ ଧୀରେ ଏଇ ସ୍ଥାନରେ ହିଁ ଅବତରଣ କରୁଛି। ଏବଂ ଅବତରଣ କରିବା ପରେ ଏଇ ଯୋଉ କ୍ୟାପସୁଲକୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ଯୋଉ ଲାବୋରେଟୋରୀକୁ ନିଆଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ଥାନ ଯୋଉଠି ପାରାସୁଟ୍ ସମ୍ପୃକ୍ତ କ୍ୟାପସୁଲକୁ ଧରି, ଯେଉଁଥିରେ ବେନୁର ଭୂପୃଷ୍ଠର କିଛି ଅଂଶ ରହିଛି, ଯୋଉ ଅଂଶକୁ ପରବର୍ତ୍ତୀ ସମୟରେ ଲାବୋରେଟୋରୀରେ ପରୀକ୍ଷା ନିରୀକ୍ଷା କରାଯିବ, ସେଇ ଅଂଶକୁ ଧରି କ୍ୟାପସୁଲଟି ପହଞ୍ଚିଛି। ଏବଂ ଉପରୁ ପ୍ରଥମେ ଯେତେବେଳେ ସ୍ପେସ୍ କ୍ରାଫ୍ଟ ଅଲଗା ହେଇଗଲା, ତାପରେ ପୃଥିବୀର ବାୟୁମଣ୍ଡଳରେ ପଡ଼ିଲା ବେଳେ ସେଥିରେ କିଛି ଘର୍ଷଣ ଫଳରେ ଅଗ୍ନି ଲାଗିଥିଲା ଏବଂ ନିଆଁ ଲାଗିଲା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଇନର ସ୍ପେସକୁ ଏଟା ଖସି ଆସୁଛି, ଧୀରେ ଧୀରେ ପୁଣି ତାହା ମରୁଭୂମିର ଗୋଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ରହିଛି, ଯୋଉଠି ତାକୁ ପାରାସୁଟ୍ ସହାୟତାରେ ତାର ବେଗକୁ ନିୟନ୍ତ୍ରଣ କରି ପୁଣି ପଠାଯାଉଛି। ଏବଂ ଯେତେବେଳେ ଅବତରଣ କରିଛି, ସେତେବେଳେ ନାସାର ଯୋଉ ସେଣ୍ଟର ରହିଛି, କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର, ସେଠି ବୈଜ୍ଞାନିକମାନେ କିଭଳି ଭାବରେ ଖୁସିରେ ତାଳି ମାରୁଛନ୍ତି। ଅର୍ଥାତ୍ ଏଇଟା କନଫର୍ମେସନ ହେଇଛି ଯେ ଓସିରିସ୍ ରେକ୍ସର ଯୋଉ ବୈଜ୍ଞାନିକମାନେ ଅଛନ୍ତି, ସେମାନେ କନଫର୍ମ କରିଛନ୍ତି ଯେ ନିଶ୍ଚିତ ଭାବରେ ଏହା ସୁରକ୍ଷିତ ଭାବରେ ଯୋଉ ଅବତରଣ କରିଛି ଏବଂ ସେ କ୍ୟାପସୁଲ ଭିତରେ ଯୋଉ ସାମ୍ପଲ ରହିଛି, ତାହା ସୁରକ୍ଷିତ ରହିଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ। ଏବଂ ଖାଲି ସେତିକି କଥା ନୁହେଁ, 7 ବର୍ଷର ଯୋଉ ଅଭିଯାନ ରହିଛି, ଏ 7 ବର୍ଷର ଅଭିଯାନରେ ଏଇ ବୈଜ୍ଞାନିକମାନେ ହିଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରୁ ତାକୁ ନିୟମିତ ଲଗାତାର ଅନୁଧ୍ୟାନ କରୁଥିଲେ। ତାପରେ ସେ ସ୍ଥାନରେ ପହଞ୍ଚି ଦୁଇଟି ହେଲିକପ୍ଟର, ଯୋଉଥିରେ ବୈଜ୍ଞାନିକମାନଙ୍କର ଗୋଟେ ଟିମ୍ ରହିଛି ଏବଂ ସେମାନେ ଏଇ କ୍ୟାପସୁଲକୁ ଠାବ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ କ୍ୟାପସୁଲ। ପ୍ରଥମେ ୟାର ଯୋଉ ବାହ୍ୟ ଅଂଶ କଳା ଏଇଥିଲାଗି ପଡ଼ିଯାଇଛି ଯେ ବାହ୍ୟ ବାୟୁମଣ୍ଡଳରେ ଯୋଉ ଅଗ୍ନି ସ୍ଫୁଲିଙ୍ଗ ସୃଷ୍ଟି ହେଇଥିଲା ପ୍ରବଳ ଘର୍ଷଣ ସକାଶେ, ସେଇଥିଲାଗି ହେଇଛି। ପରବର୍ତ୍ତୀ ସମୟରେ ତାକୁ ହେଲିକପ୍ଟରରେ ସଂଯୋଗ କରାଯାଇ ତାକୁ ନିଆଯାଉଛି ଲାବୋରେଟୋରୀ ଭିତରକୁ। ସେଥିଲାଗି ଗୋଟେ ବଡ଼ ରସିରେ ତାକୁ ବନ୍ଧାଯାଇଛି ଏବଂ ପରିବହନ କରାଯାଉଛି। ଆପଣ ଦେଖୁଛନ୍ତି ହେଲିକପ୍ଟର କିଭଳି ଭାବରେ ୟାକୁ ପରିବହନ କରୁଛି ଏବଂ ଧୀରେ ଧୀରେ ୟାକୁ ସେଇ ଯୋଉ ଲାବୋରେଟୋରୀର କ୍ୟାମ୍ପସ ଭିତରକୁ ନିଆଯିବ। ଏଇଥିଲାଗି ନିଆଯିବ, କ୍ୟାମ୍ପସକୁ ଭିତରକୁ ନିଆଗଲା ପରେ ସେ କ୍ୟାପସୁଲକୁ ଖୋଲିବା ଲାଗି ଯଦି ପୃଥିବୀର ବାୟୁମଣ୍ଡଳରେ ତାକୁ ଖୋଲାଯାଏ, ପୃଥିବୀ ବାୟୁମଣ୍ଡଳର ଇମ୍ପାକ୍ଟ ମେ ବି ପଡ଼ିପାରେ। ସେଥିଲାଗି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲା ଯାଉନାହିଁ। ଏବଂ ଏଇଥିଲାଗି ଖୋଲା ଯାଉନାହିଁ, କାରଣ ଯାହା ବେନୁର ଆଟମୋସ୍ଫିୟରର ଯୋଉ ମେଟେରିଆଲ ରହିଛି, ତାହା ପୃଥିବୀ ବାୟୁମଣ୍ଡଳର କିଛି ଗ୍ୟାସ୍ ସହିତ ସଂସ୍ପର୍ଶରେ ଆସିଲା ପରେ ହୁଏତ କିଛି ରିଆକ୍ସନ କରିପାରେ। ସେଥିଲାଗି ୟାକୁ ସିଧାସଳଖ ଲାବୋରେଟୋରୀକୁ ନିଆଯିବ, ଆଇସୋଲେସନ ଭିତରେ ହିଁ ଖୋଲାଯିବ। ସେଥିଲାଗି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାକୁ ନିଆଯାଉଛି ହେଲିକପ୍ଟର ଦ୍ୱାରା, ମାନେ ଉଠେଇକିରି ଗୋଟେ ରସିରେ ତାକୁ ନିଆଯାଉଛି ଏବଂ ରସି ସହାୟତାରେ ଯେତେବେଳେ ଆଗକୁ ନିଆଯାଉଛି, ଧୀରେ ଧୀରେ ପୁଣି କ୍ୟାମ୍ପସ ଭିତରେ ନେଇକି ତାକୁ ଛଡ଼ାଯାଉଛି ଏବଂ ଏଇ ଯୋଉ ଶିକା ଭଳି ଯୋଉ ଜିନିଷ ହେଇଛି ବା ଯୋଉ ଜାଲ ବା ନେଟ୍ ସହାୟତାରେ ତାକୁ ବନ୍ଧା ଯାଇଛି, ଧୀରେ ଧୀରେ ଲାବୋରେଟୋରୀ ଭିତରେ ତାକୁ ଛଡ଼ା ଯାଉଛି। ଲାବୋରେଟୋରୀ ଭିତରେ ଅବତରଣ କରିବା ପରେ ସେଠି ମଧ୍ୟ ବୈଜ୍ଞାନିକମାନଙ୍କର ଗୋଟେ ଟିମ୍ ରହିଛି, ଯେଉଁମାନେ ଏଇ ଯୋଉ କ୍ୟାପସୁଲକୁ ହେଲିକପ୍ଟର ଠାରୁ ଅଲଗା କରିବା ପରେ ପୁଣି ଥରେ ତାକୁ ଆଇସୋଲେସନ ରୁମ୍କୁ ନେବେ। ଅର୍ଥାତ୍ ଲାବୋରେଟୋରୀର ଆଇସୋଲେସନ ରୁମ୍ ଭିତରେ କୌଣସି ପ୍ରକାରର ସମସ୍ତ ପ୍ରକାର ରେଡିଏସନରୁ ଫ୍ରି ମୁକ୍ତ ଗୋଟେ ଅଞ୍ଚଳ ସୃଷ୍ଟି କରାଯାଇଛି, ଯେଉଁଥିରେ ଏଇ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଏମାନେ ଏଇ ସାମ୍ପଲ ରିକଭରି ଟିମ୍ର ସଦସ୍ୟ ଏବଂ ଯେଉଁମାନେ ଏଇ ସାମ୍ପଲ ରିକଭରି ଟିମ୍ର ସଦସ୍ୟମାନେ ଏଇ ଯେଉଁ କ୍ୟାପସୁଲକୁ ଧୀରେ ଧୀରେ ପୁଣି ଲାବୋରେଟୋରୀ ଭିତରକୁ ସେମାନେ ପରିବହନ କରିବା ପାଇଁ ସେମାନେ ଉଦ୍ୟମ କରିବେ। ଏବଂ ପରବର୍ତ୍ତୀ ସମୟରେ ୟାକୁ ନେଲା ପରେ ଯୋଉ ମୁଁ ଯେମିତି କହିଲି, ଗୋଟେ ବାତାବରଣ ସେଠି ସୃଷ୍ଟି କରାଯାଇଛି, ଯୋଉଠି ବାହାରର କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ଏଇଥିଲାଗି ଯେ ପୃଥିବୀ ପୃଷ୍ଠରେ ଯେତେକ ମାନେ ଗ୍ୟାସ୍ ରହିଛି ବା କିଛି ଏମିତି କଣିକା ରହିଛି ଯାହା ବେନୁରେ ନଥାଇପାରେ, ଯଦି ଆମେ ତାକୁ ବାହାରେ ଖୋଲୁଛେ, ଇଏ ବେନୁର ଭିତରର ଯୋଉ ଆସୁଥିବା କ୍ୟାପସୁଲକୁ ପରବର୍ତ୍ତୀ ସମୟରେ ଏଇ ଯୋଉ ଆଇସୋଲେସନରେ ରହିଥିବା ଯୋଉ ବ୍ୟକ୍ତିମାନେ, ଯେଉଁମାନେ କି କିଛି ଗାର୍ଡ ପିନ୍ଧୁଛନ୍ତି ବା କୌଣସି ସମସ୍ତ ପ୍ରକାର ପ୍ରୋଟେକ୍ସନ ନେଇଛନ୍ତି, ସେମାନେ ଏଇ ଆଇସୋଲେସନ ରୁମ୍ ଭିତରକୁ ତାକୁ ନେଲା ପରେ ସେ ସ୍ଥାନରେ ଖୋଲା ଯାଉଛି। ଏବଂ ଏଥିରେ ପ୍ରାୟ 250 ଗ୍ରାମର ସାମ୍ପଲ ସଂଗ୍ରହ କରାଯାଇଛି। ଏ 250 ଗ୍ରାମର ଯୋଉ ଡଷ୍ଟ ରହିଛି, ଯାହା ବେନୁ ମାନେ ବେନୁର ଭୂପୃଷ୍ଠରୁ ତାକୁ କଲେକ୍ଟ କରାଯାଇଛି, ସେଥିରେ ସମସ୍ତ ପ୍ରକାରର ତାର ଯାହା ଗୁଣ ରହିଛି ତାକୁ ଇଣ୍ଟାକ୍ଟ କରିବା ପାଇଁ, ଇଣ୍ଟାକ୍ଟ ରଖିବା ପାଇଁ ଚେଷ୍ଟା କରାଯାଇଛି। ଏବଂ ୟାକୁ ଯେତେବେଳେ ଖୋଲାଯିବ, ଏଥିରୁ ପ୍ରି ସୋଲାର ଏଜ୍, ଅର୍ଥାତ୍ ସୋଲାର ସିଷ୍ଟମ ଆରମ୍ଭ ହେବା ପୂର୍ବରୁ ଆମର ଗ୍ରହ ନକ୍ଷତ୍ର, ଆମର ଯୋଉ ସୂର୍ଯ୍ୟର ସ୍ଥିତି କେମିତି ଥିଲା, ଅନ୍ୟ ଗ୍ରହ ଗୁଡ଼ିକ ଥିଲା କି ନାହିଁ, ଯଦି ଥିଲା ତାର ତାହା କେଉଁଭଳି ଅବସ୍ଥାରେ ଥିଲା, ହୁଏତ ବେନୁ ଭୂପୃଷ୍ଠରୁ ଏ ସମ୍ପର୍କରେ କିଛି ତଥ୍ୟ ମିଳିପାରେ। ଏବଂ ପରବର୍ତ୍ତୀ ସମୟରେ ଏଇ ଗବେଷଣା ଲାଗି ୟାକୁ 60ଟି ବିଭିନ୍ନ ଲ୍ୟାବ୍ର, ପୃଥିବୀ ପୃଷ୍ଠରେ ବିଭିନ୍ନ ଦେଶରେ ଥିବା 60ଟି ଲ୍ୟାବକୁ ପଠାଯିବ, ଯୋଉଠିକି 200 ବୈଜ୍ଞାନିକ ଏଇ ସାମ୍ପୁଲକୁ ପରୀକ୍ଷା ନିରୀକ୍ଷା କରିବେ। ସେଥିଲାଗି ଏଇ 250 ଗ୍ରାମର ପ୍ରାୟ ସାମ୍ପୁଲ, ଯାହାକି ବର୍ତ୍ତମାନ ସୁଦ୍ଧା ବେନୁ ପୃଷ୍ଠରୁ ବା କୌଣସି ଗୋଟେ କ୍ଷୁଦ୍ର ଗ୍ରହର ଭୂପୃଷ୍ଠରୁ ସଂଗ୍ରହ ହୋଇଥିବା ସର୍ବାଧିକ ପରିମାଣର ଇଏ ହେଉଛି ସାମ୍ପୁଲ। ଏବଂ ଏମାନେ ଲାବୋରେଟୋରୀରେ ତାକୁ ଖୋଲିଲା ପରେ ସେ ସାମ୍ପୁଲକୁ ସେଇଭଳି ପ୍ରିକସନରେ ପ୍ୟାକ୍ କରାଯାଇ 60ଟି ଦେଶର ଥିବା ବା 60ଟି ଲାବୋରେଟୋରୀରେ ଥିବା 200 ବୈଜ୍ଞାନିକଙ୍କୁ ଦିଆଯିବ। ସେମାନେ ପରୀକ୍ଷା ନିରୀକ୍ଷା କଲା ପରେ ଏଇ ସାମ୍ପୁଲରୁ ନୂଆ ନୂଆ ତଥ୍ୟ ବାହାର କରିବେ। ଏବଂ ଏଥିରେ ମୋଷ୍ଟଲି କୁହାଯାଉଛି ଯେ ଯେମିତି ମାନେ ଆର୍ଥ ଲାଇକ୍ କିଛି ସବଷ୍ଟାନ୍ସ ରହିଛି, କିନ୍ତୁ ଯୋଉଥିରୁ ଜଣାପଡ଼ିବ ଆମ ପୃଥିବୀର ସୃଷ୍ଟି ସମ୍ପର୍କରେ, ସୂର୍ଯ୍ୟର ସୃଷ୍ଟି ସମ୍ପର୍କରେ ବା ପରବର୍ତ୍ତୀ ସମୟରେ ଅଲଗା
ନାସାର ଯୋଉ ଓସିରିସ୍ ରେକ୍ସ ସ୍ପେସ୍ କ୍ରାଫ୍ଟକୁ ଲଞ୍ଚ କରାଯାଇଥିଲା, 2018ରେ ତାହା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଆକାରର ଏକ ଆଷ୍ଟ୍ରଏଡ୍ ବେନୁରେ ପହଞ୍ଚିଥିଲା ଏବଂ ଏଇ ଯୋଉ ସ୍ପେସ୍ କ୍ରାଫ୍ଟ ପ୍ରାୟ ବର୍ଷ କିଛି ଧରି ରହିଥିଲା ଏବଂ ଶେଷରେ ତାହା ଫେରିଥିଲା। ଏଇ ଯୋଉ ସଂଗୃହୀତ ପଥର ଗୁଣ୍ଡ ବା ଅନ୍ୟାନ୍ୟ ଦ୍ରବ୍ୟ ପୃଥିବୀର କୁହାଯାଉଛି କି ବୟସ ଠାରୁ ମଧ୍ୟ ପୁରୁଣା, ଯାହା ନାସା ମଧ୍ୟ ଜାଣିବାକୁ ପାଇଛି। ସୌରମଣ୍ଡଳ, ପୃଥିବୀ ଏବଂ ଜୀବସତ୍ତା ସମ୍ପର୍କରେ ଆଗକୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି? ପ୍ରକୃତରେ କେତେ ବୟସ ଏବଂ ଅନେକ ତଥ୍ୟ ଆସିପାରେ କି?
ଦେଖନ୍ତୁ, ଯାହା ପୃଥିବୀ ହଉ ବା ପୃଥିବୀ ଚାରିପାଖରେ ହଉ କିମ୍ବା ସୌରମଣ୍ଡଳ ଭିତରେ ଯେଉଁ ଆଷ୍ଟରଏଡ୍, ମେଟରଏଡ୍ ବା ଅଲଗା ଯେଉଁ କୌଣସି ଖଗୋଳୀୟ ପିଣ୍ଡ ଘୁରି ବୁଲୁଛନ୍ତି, ସେମାନଙ୍କର ସୌରମଣ୍ଡଳ ସୃଷ୍ଟି ସହିତ ନିହାତି ଭାବରେ ସମ୍ପର୍କ ରହିଛି। ତା ନ ହୋଇଥିଲେ ସେମାନେ ସୌରମଣ୍ଡଳ ଭିତରକୁ ଆସିପାରନ୍ତେ ନାହିଁ। କାରଣ ଆମେ ଜାଣିଛେ ସବୁ କିଛି ଖଗୋଳୀୟ ପିଣ୍ଡ ଗୋଟେ ଗୁରୁତ୍ୱାକର୍ଷଣ ବା ଯେଉଁ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ହଉ ବା ସେଣ୍ଟ୍ରିପିଟାଲ ଫୋର୍ସ ହଉ, ୟା ଦ୍ୱାରା ପରିଚାଳିତ ହୋଇଥାନ୍ତି। ତେଣୁ ବେନୁ ହଉ ବା ୟୁଗି ହଉ, ଏମାନେ ଯେଉଁଭଳି ଭାବରେ ମାନେ ଘୁରି ବୁଲୁଛନ୍ତି, ଏଥିରେ ଏମିତି ସବଷ୍ଟାନ୍ସ ରହିଛି ଯାହାକି ସୋଲାର ସିଷ୍ଟମର ଆଦ୍ୟ ସମୟରୁ ରହିଛି। ଅର୍ଥାତ୍ ସୋଲାର ସିଷ୍ଟମ ଯେବେ ତିଆରି ହେଇଥିଲା, ଯେବେ ସୌରମଣ୍ଡଳ ସୃଷ୍ଟି ହେଇଥିଲା, ସେଇ ସମୟରେ ହିଁ ଏକୁ ତିଆରି ହେଇଥିବା କୁହାଯାଉଛି। ତେଣୁ ବେନୁ ପୃଷ୍ଠରୁ ଯାହା ଯାହା ତଥ୍ୟ ମିଳିଛି, ତାର ପରୀକ୍ଷା ନିରୀକ୍ଷା କଲାବେଳେ ହୁଏତ ପୃଥିବୀର ପ୍ରି ଆର୍ଥ ସମୟର କିଛି ତଥ୍ୟ ମିଳିପାରେ କିମ୍ବା ସୂର୍ଯ୍ୟ ସହ ଜଡ଼ିତ, ସୂର୍ଯ୍ୟର ସୃଷ୍ଟି ସହିତ ଜଡ଼ିତ କିଛି ତଥ୍ୟ ମିଳିପାରେ। ସେ ସମ୍ପର୍କରେ ବୈଜ୍ଞାନିକମାନେ ଅନୁଧ୍ୟାନ କରିବା ପରେ ହିଁ ଏ ସମ୍ପର୍କରେ
ପ୍ରାୟ 200 ନିୟୁତ ମାଇଲ ଦୂରରେ ଥିବା ଆଷ୍ଟ୍ରଏଡରୁ ଯେତେବେଳେ ନମୁନା ସଂଗ୍ରହ କରି ଫେରିଛି କ୍ୟାପସୁଲ, ଇଏ ନାସାର ଓସିରିସ୍ ରେକ୍ସ ମିଶନକୁ ଇଏ ବଡ଼ ସଫଳତା, ଯଦିଓ ବ୍ୟୟବହୁଳ, କିନ୍ତୁ ଅନେକ ତଥ୍ୟ ଆଗକୁ ସାମ୍ନାକୁ ଆସିପାରେ। ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସାବଧାନ, ଆସୁଛି ଆଉ ଏକ ମହାମାରୀ। ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ ଆସୁଥିବା ନେଇ ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏନେଇ WHO ପକ୍ଷରୁ ସତର୍କ କରି ଦିଆଯାଇଛି। କୋଭିଡ ଠାରୁ ଅନେକ ଗୁଣା ଆହୁରି ଭୟଙ୍କର ହେବ ଡିଜିଜ୍ ଏକ୍ସ। ଆସୁଥିବା ମହାମାରୀର 5 କୋଟି ଲୋକଙ୍କର ଜୀବନ ଯିବା ନେଇ ଆଶଙ୍କା କରାଯାଉଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କ ଫୋର୍ସ ମୁଖ୍ୟ ଡେମ୍ କେଟ୍ ୱିଙ୍ଗମ୍ ଏନେଇ ସତର୍କ କରାଇ ଦେଇଛନ୍ତି। ଏବେ 25ଟି ଭୂତାଣୁ ଫ୍ୟାମିଲି ଉପରେ ନିରୀକ୍ଷଣ କରାଯାଉଛି। ସେଗୁଡ଼ିକ ମଧ୍ୟରେ କେତେକ ମ୍ୟୁଟେସନ ହୋଇ ଭୟଙ୍କର ମହାମାରୀ ଆଣିପାରନ୍ତି, ଯାହାକି ମାନବ ସମାଜ ପ୍ରତି ଘାତକ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
ରାସ୍ତାରେ ପଡ଼ିଛି ହୀରା।